ସମାନ ଅକ୍ସିଜେନ୍ ଅଭାବରୁ ରାୟପୁରର ବିଆର ଆମ୍ବେଦକର ସରକାରୀ ହସ୍ପିଟାଲରେ ୩ ଜଣ ଶିଶୁ ଆଖି ବୁଜିଥିବା ଅଭିଯୋଗ ହୋଇଛି। ୧୦ ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଉଥିବା ସଂସ୍ଥା ଅକ୍ସିଜେନ୍ ଯୋଗାଣ ବନ୍ଦ କରିଦେବାରୁ ୩ ଜଣ ଶିଶୁ ପ୍ରାଣ ହରାଇଥିବା କୁହାଯାଉଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। ହସ୍ପିଟାଲରେ ୩ ଜଣ ଶିଶୁ ମୃତ୍ୟୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ ବନ୍ଦ ହେବାରୁ ଶିଶୁ ମୃତ୍ୟୁ ଖବରକୁ ଅସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ସିଜେନ୍ ଯୋଗାଣକାରୀଙ୍କୁ ପୋଲିସ ଗିରଫ କରିଛି। ଏଭଳି ଦୁଃଖଦ ଘଟଣା ପାଇଁ ଯିଏ ଦାୟୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରମନ ସିଂ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି 12:30ରୁ 1:30 ମଧ୍ୟରେ ୩ ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ବିଭିନ୍ନ ରୋଗରେ ଚିକିତ୍ସିତ ହେଉଥିବା ଶିଶୁ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିବା କୁହାଯାଇଛି।
या कृषि क्षेत्र में जो एक महत्वपूर्ण प्रधानमंत्री सिंचाई योजना का एक लक्ष्य निर्धारित है, उस लक्ष्य में हमने लक्ष्य भागीदारी भी किया है। स्प्रिंकलर और ड्रिप के माध्यम से अतिरिक्त सिंचाई योजना को संचालित करने का काम किया है। एक टारगेट हमने 18 और 19 तक के लिए बना के रखा है कि लक्ष्य भागीदारी में और खासतौर से वन ड्रॉप मोर क्रॉप, हम एक एक बूंद का उपयोग कैसे करें जल का, उसका भी प्रस्तुतिकरण अलग अलग क्षेत्रों के माध्यम से होगा।